ଓଡ଼ିଶାରେ ପୁରା ଗୋଆର ମଜା।
350।
କି ସିନ୍! ଏଠି ଆସିକି ପହଞ୍ଚିଲା ପରେ ଏଠି ସମସ୍ତେ ପିଇବାରେ ବ୍ୟସ୍ତ। ଦେଖିପାରୁଥିବେ, ସବୁଆଡ଼େ ପିଇବାରେ ବ୍ୟସ୍ତ ସମସ୍ତେ। ତ ଭାଇ ଦେଖନ୍ତୁ, ସେଠି ଝିଅ ପୁଅ ମିଶିକି ଏଭଳିଆ ନାଚନ୍ତି ଦେଖନ୍ତୁ। ଆମେ ଓଡ଼ିଆ ଯେହେତୁ ଭାଇ ଟିକେ ଆମକୁ ଡିସକାଉଣ୍ଟ ଦେଲେ, ଆଉ ବଙ୍ଗାଳୀମାନଙ୍କ ପାଇଁ ଟିକେ ଅଲଗା ରେଟ୍। ମାନେ ଫ୍ରାଏ କରିକି ଦେଲେ 100 ଟଙ୍କା। ତ ଏଇଟା ହେଉଛି ଆମର ବର୍ଡ଼ରଟା, ଆଉ ସିଆଡ଼କୁ ଗଲେ ଦୀଘା। ସେଇଠି କତୁରୁ ଦେଖିପାରୁଥିବେ, welcome to West Bengal, Balasore last ଏଇଟା।
National Highway 316A.
ଏଇ ରାସ୍ତାଟା ଉଦୟପୁରକୁ ଯାଇଛି। ତ ଚାଲନ୍ତୁ, ତ ଏଠି ଆମେ ଗାଡ଼ି ପାର୍କିଂ କରିଦେଇଛେ। ଏଇଟା ହେଉଛି ପାର୍କିଂ ପଏଣ୍ଟଟା। ଚାଲନ୍ତୁ, ଏଥର ବିଚ୍ ଆଡ଼କୁ ଯିବା ଡାଇରେକ୍ଟ।
ଫଟୋ ଉଠେଇବୁ।
କେତେ ନା ଏଇ ଚଷମା ଗ୍ଲାସ୍ କେତେ? ତ ଏଇ ଚଷମାଟା ଚଏସ୍ କରୁଥିଲି, ଠିକ୍ ଠାକ୍ ଲାଗୁଛି ନା? ଟି ସାର୍ଟ ଗୁଡ଼ାକ ସବୁ I love Digha ଲେଖା ହେଇଛି ନା?
ଦୀଘା।
କିନ୍ତୁ ଏଇଟା ବାଲେଶ୍ୱର, କିନ୍ତୁ ଦୀଘା ଲେଖା ହେଇଛି। ଗୋଟେ ବର୍ଡ଼ରଟା ନା, ଆର ପାରେ ଦୀଘା ଓ ଏଇଟା ଉଦୟପୁର ବାଲେଶ୍ୱର। ଏଇଟା କାର୍ ପାର୍କିଂ ଜାଗାଟା। ତ ଏଇ ବିଚ୍ରେ ମୋର ପ୍ରଥମ ଥର ଆଜି, ଆଉ ଫାର୍ଷ୍ଟ ଟାଇମ୍ ଆସିଛି ଏଇ ବିଚ୍କୁ। ତ ଦେଖିପାରୁଥିବେ ଆଗରେ ଏଇଟା ହେଉଛି ଷ୍ଟାର୍ଟିଂଟା। ଭାଇରେ, ଏତିକି ଲୋକ, ତଥାପି ଟିକେ ଲୋକ କମ୍ ଅଛନ୍ତି ବୋଧେ ନା? ସେଇ ସାଇଡ଼କୁ ରହିଗଲା ଦୀଘା, ଆଉ ଏଇଟା ହେଉଛି ଓଡ଼ିଶାର ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଲାଷ୍ଟ ଏଇଟା ବର୍ଡ଼ରଟା। ଏଇ ଯେଉଁ ବିଚ୍ଟା, ଏଇଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଲାଷ୍ଟ ବର୍ଡ଼ରଟା ପୁରା। ଆଉ ଉଦୟପୁର ସି ବିଚ୍ ଏଇଟା, ଆର ପାରି ଗଲେ ଦୀଘା। ନମସ୍କାର, ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ମୁଁ ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ ଉଦୟପୁର ସି ବିଚ୍, ଯେଉଁଟାକି ଆମର ବାଲେଶ୍ୱରରେ। ଆଉ ଏଇଟା ଗୋଟେ ହିଡେନ୍ ସି ବିଚ୍, ବହୁତ ଲୋକ ଜାଣି ବି ନଥିବେ, କିନ୍ତୁ ଆସିକି ମୁଁ ଏବେ ପହଞ୍ଚିଯାଇଛି ସେ ବିଚ୍ରେ। ଆଉ ବିଚ୍ରେ ଆସିକି ପହଞ୍ଚିଲା ପରେ ଦେଖିପାରୁଥିବେ କେଉଁ ଭଳିଆ ମାହୋଲ। ଭାଇରେ, ସବୁ ପୁରା ଏନ୍ଜୟ କରିବାରେ ବ୍ୟସ୍ତ। ଭାଇରେ, କି ନାଚରେ ଭାଇ! ତ ଚାଲନ୍ତୁ ଆଉ ଟିକେ ଭିଜିଟ୍ କରିବା, ଦେଖାଉଛି ଆପଣଙ୍କୁ କ'ଣ କ'ଣ ଅଛି ଆଗରେ। କି ସିନ୍! ଏଠି ଆସିକି ପହଞ୍ଚିଲା ପରେ ଏଠି ସମସ୍ତେ ପିଇବାରେ ବ୍ୟସ୍ତ। ଦେଖିପାରୁଥିବେ, ସବୁଆଡ଼େ ପିଇବାରେ ବ୍ୟସ୍ତ ସମସ୍ତେ, ପୁରା ଏନ୍ଜୟ କରୁଛନ୍ତି ସମସ୍ତେ। ଆଉ ତ ଏଇଟା କିସ ମାଛ?
ଏଟା ରଙ୍ଗେରୁଳି ମାଛ।
ତାର ପ୍ରାଇସ୍ କେତେ କ'ଣ?
ପ୍ରାଇସ୍ ହେଉଛି 40 ପିସ୍କୁ 200 ଟଙ୍କା।
ଆଜ୍ଞା, ଆଉ ଏ କଙ୍କଡ଼ା?
ଏ କଙ୍କଡ଼ା ହେଉଛି ପିସ୍ 100 ଟଙ୍କା।
ପିସ୍ 100?
ପିସ୍ 100 ଟଙ୍କା।
ମାନେ ଫ୍ରାଏ କରିକି ଦେଲେ 100 ଟଙ୍କା?
କରିକି 100 ଟଙ୍କା, ମସଲା କରିଦେଲେ। ଆଉ ଏ ମାଛଟା 100 ଟଙ୍କା ପିସ୍। ପିସ୍ 100 ଟଙ୍କା।
ଏଇଟା କିସ ମାଛଟା?
ଏଟା ଭୋଲା ଭେଟକି।
ଓ, ଶିଳା ମାଛ ନା?
ଶିଳା ଭେଟକି।
ଆଉ ଚିଙ୍ଗୁଡ଼ି?
ଭେଟକି ଏଟା ହେଉଛି ସମୁଦ୍ର ଭେଟକି, ଏଟା ହେଉଛି 250 ଟଙ୍କା ପିସ୍।
250 ଟଙ୍କା ପିସ୍।
250 ଟଙ୍କା ପିସ୍।
ଆଉ ଏଇଟା ଚିଙ୍ଗୁଡ଼ିଟା କେତେ?
ଚିଙ୍ଗୁଡ଼ିଟା ହେଉଛି 300 ଟଙ୍କା, 8 ପିସ୍କୁ 300 ଟଙ୍କା।
ପୁରା ସାଙ୍ଗେ ସାଙ୍ଗେ ଫ୍ରାଏ କରିକି ଦିଆଯିବ ଆଉ।
ସାଙ୍ଗେ ସାଙ୍ଗେ ଫ୍ରାଏ କରିକି ବନେଇକି।
କଙ୍କଡ଼ା ଫ୍ରାଏ କରିକି ଦିଅନ୍ତୁ, ଦେଖିବା କେମିତି କିସ ଲାଗୁଛି। ଆଉ ତ ଆମେ ଅର୍ଡ଼ର କରିଥିବା କଙ୍କଡ଼ା ଫ୍ରାଏ ଆସିକି ପହଞ୍ଚେଇଛି ଆମ ପାଖକୁ, ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ଟେଷ୍ଟର ବାରି। ଏବେ ଦେଖିବା ତ, ଏଇଭଳିଆ ପିସ୍ ଆସିଯିବ। ଟେଷ୍ଟ ବଢ଼ିଆ, ଚଳିବ। 5 ପିସ୍ ମିଳିଗଲା 200 ଟଙ୍କାରେ ଓନ୍ଲି। ଆଉ ଆମେ ଓଡ଼ିଆ ଯେହେତୁ ଭାଇ ଟିକେ ଆମକୁ ଡିସକାଉଣ୍ଟ ଦେଲେ, ଆଉ ବଙ୍ଗାଳୀମାନଙ୍କ ପାଇଁ ଟିକେ ଅଲଗା ରେଟ୍।
ଭାଇ, ଆମର ନିଜ ଲୋକ ବୋଲି, ଆମର ଓଡ଼ିଆ ଭାଇ ବୋଲିକି ଆମେ ସେଇ ପାଇଁ କି ଲୋ ଠକୁ ସେଇ ପାଇଁ କି ଆମେ କଲେ ଆଉ।
ତ ଭାଇ ଓଡ଼ିଆ ପିଲା ବୋଲି ଟିକେ ଡିସକାଉଣ୍ଟ ଦେଲେ, ବଙ୍ଗାଳୀ ହେଇଥିଲେ କେତେ ଯେ ହେଇଥାନ୍ତା ସେଇଟା ବଙ୍ଗାଳୀ ଜାଣିଛନ୍ତି। ତ ଏବେ ଦେଖିପାରୁଥିବେ ଇଭିନିଂ ଆସିକି 4ଟା 27, 4:30, 4:30 ପାଖାପାଖି ହେଲାଣି। ଏବେ ଆସିକି ସନ୍ଧ୍ୟା ହେଇଗଲାଣି, ତେଣୁ ଭିଡ଼ ବି ବହୁତ କମିଯାଇଛି ଏଇଠି। ଭାଇ, ବହୁତ ଭିଡ଼ ହୁଏ ଦିନ ବେଳେ, ବହୁତ ଭିଡ଼ ହୁଏ। ଆଉ କାଲି ଯେହେତୁ କାଳୀ ପୂଜା, ସେଥିପାଇଁ ଟିକେ ଭିଡ଼ କମ୍ ଅଛି। ଆଉ ତ ଭାଇ ଦେଖନ୍ତୁ, ସେଠି ଝିଅ ପୁଅ ମିଶିକି ଏଭଳିଆ ନାଚନ୍ତି ଦେଖନ୍ତୁ। ତ ନୟନ, ଏଇ ବିଚ୍କୁ ତ ପ୍ରଥମ ଥର ପାଇଁ ଆସିଲ, କେମିତି ଲାଗିଲା କୁହ?
ଫାର୍ଷ୍ଟ ଟାଇମ୍ ଆଇଲେ, କିନ୍ତୁ ବହୁତ ବଢ଼ିଆ।
କିନ୍ତୁ ଏଇ ବିଚ୍ର ଏକ୍ସପିରିଏନ୍ସ ମୋର ପ୍ରଥମ ଥର ଏଇଟା, ଆଉ ପ୍ରଥମ ଥର ଆସିଛି, କିନ୍ତୁ ବହୁତ ବଢ଼ିଆ ଲାଗିଲା ଭାଇ। ପୁରା ଓଡ଼ିଶାର ଗୋଆ କହିଲେ ବି ଚଳେ। ଆଉ ଓଡ଼ିଶାର ଏଇଟା ଗୋଟେ ଗୋଆ।
ପୁରା ଏକ୍ସପିରିଏନ୍ସ ନେଇଯିବ।
ମାନେ ଆପଣ ଯଦି ଗୋଆର ମଜା ଏଇଠି ପାଇଯିବେ। ଆସିକି ବହୁତ ମଜା କଲେ, ଏନ୍ଜୟ କଲେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଇଭିନିଂ ହେଇଗଲାଣି, ଆଉ ଇଭିନିଂ ବେଳେ ହାଇପ୍ ବି କମି ଆସିଲାଣି, ମାନେ ଭିଡ଼ କମିଗଲାଣି, ଏତେ ଲୋକ ନାହାନ୍ତି। ସବୁ ଏଇଠି ଲୋକ ସବୁ ଛିଡ଼ା ହେଇକି ଦେଖୁଛନ୍ତି, ବିଚ୍ର ମଜା ନେଉଛନ୍ତି। ଆଉ ଆପଣ ଯଦି ବାର୍ଥଡେ ଫାର୍ଥଡେ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଜାଗାକୁ ନିଶ୍ଚୟ ଆସନ୍ତୁ।
ଆଉ ଏଠି ବକ୍ସର ସୁବିଧା ବି ଅଛି। ବକ୍ସ ଦେଖିବା ପାଇଁ ଯେ ବକ୍ସ ବକ୍ସ ବଜେ।
ଭାଇ, ତୁମେ ଯଦି ଜନ୍ମଦିନ ପାଳିବାକୁ ଆସ ଭାଇ, ବଢ଼ିଆ ଜାଗା।
ପୁରା ବେଷ୍ଟ ଜାଗା। ଏଇ ଜାଗାଟା ଆକ୍ଚୁଆଲି ଏନ୍ଜୟ କରିବା ପାଇଁ ଠିକ୍ ଅଛି। ଯଦି ଏନ୍ଜୟ କରିବା ପାଇଁ ଆସନ୍ତି ତ ନିହାତି ଥରେ ଏଇଠିକୁ ଆସନ୍ତୁ। ପୁରା ଗୋଆର ମଜା, ଓଡ଼ିଶାରେ ପୁରା ଗୋଆର ମଜା। ସନ୍ଧ୍ୟାବେଳେ ଆସିଲେ ଏଇଠି ଛିଡ଼ା ହେଇକି ପୁରା ବିଚ୍ର ମଜା ନେଇପାରିବେ।
ସନସେଟ୍ର ବି ମଜା ନେବେ, ବିଚ୍ର ବି ମଜା ନେବେ। ସନସେଟ୍ ତ ହେଇଗଲାଣି।
ସନସେଟ୍ ହେଇସାରିଲାଣି। ଆଉ ଆଜିର ବ୍ଲଗ୍ଟି ଏତିକି ଥିଲା। ଆଉ ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।